ପଖାଳକୁ ନେଇ ଆସିଲା ବଡ଼ ଖବର। ପଖାଳ ଖାଇଲେ ଭଲ ହୁଏ ଅନେକ ରୋଗ। ତୋରାଣୀରେ ରହିଛି ରୋଗ ପ୍ରତିରୋଧକ ଶକ୍ତି। ଓଡ଼ିଶାର ପାରମ୍ପରିକ ଖାଦ୍ୟ ହେଉଛି ପଖାଳ। ପଖାଳକୁ ଓଡ଼ିଆଙ୍କ ପରିଚୟ ବୋଲି ମଧ୍ୟ କୁହାଯାଏ। ପ୍ରତି ଓଡ଼ିଆଙ୍କ ଦିନ ପଖାଳରୁ ଆରମ୍ଭ ହୁଏ। ପଖାଳ ସହ ଭଜା କିମ୍ବା ଶାଗ ହୋଇଗଲେ ଖାଇ ହୁଏ ପେଟେ ଭାତ। ତେବେ ଖାଲି ପାଟିକୁ ସୁଆଦ ନୁହେଁ ପଖାଳ ଭାତ, ବରଂ ଏହା ଉପରେ ଏବେ ଆସିଛି ବଡ଼ ଖବର। ପଖାଳ ଖାଇବା ଦ୍ୱାରା ଅନେକ ସାଂଘାତିକ ରୋଗ ହୁଏ ନାହିଁ ବୋଲି ଏମ୍ସ କହିଛି। ରିପୋର୍ଟ ଅନୁସାରେ ପଖାଳ ଖାଇବା ଦ୍ୱାରା ବଢ଼ିଥାଏ ରୋଗ ପ୍ରତିରୋଧକ ଶକ୍ତି। କାରଣ ତୋରାଣି ପିଇବା ଦ୍ୱାରା ଶରୀରକୁ ଶକ୍ତି ମିଳିଥାଏ, ଯାହା ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ଭୁବନେଶ୍ୱର ଏମ୍ସ ପକ୍ଷରୁ କରାଯାଇଥିବା ଏକ ଗବେଷଣାରେ ସାମ୍ନାକୁ ଆସିଛି ବଡ଼ ତଥ୍ୟ। ଆହୁରି ମଧ୍ୟ ଅନେକ କଥା ରିସର୍ଚ୍ଚରୁ ସାମ୍ନାକୁ ଆସିଛି। ଏମ୍ସର କହିବା କଥା ହେଲା, ପଖାଳରେ ଅଛି କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍। ଏହା ସହ ତୋରାଣୀରେ ଅଧିକ ରହିଥାଏ ଫ୍ୟାଟି ଏସିଡ୍, ଯାହା ଶରୀରକୁ ଶକ୍ତି ଯୋଗାଇବା ସହ ବଢ଼ାଇଥାଏ ରୋଗ ପ୍ରତିରୋଧୀ ଶକ୍ତି। ତେବେ ଭୁବନେଶ୍ୱର ଏମ୍ସର ପ୍ରଫେସର ବାଲାମୁରୁଗାନ ରାମଦାସ କରିଥିଲେ ଏହି ଗବେଷଣା। 2019ରୁ ଏହି ଦିଗରେ ଆରମ୍ଭ ହୋଇଥିଲା ରିସର୍ଚ୍ଚ। ଦୀର୍ଘ ଦିନର ପରୀକ୍ଷା ନିରୀକ୍ଷା ପରେ ସେ ଜାଣିବାକୁ ପାଇଥିଲେ ପଖାଳର ଗହନ କଥା। ସେ ଆହୁରି କହିଛନ୍ତି ଯେ ପଖାଳରେ ଯେଉଁ ସବୁ ଭିଟାମିନ୍ ରହିଥାଏ, ତାହା ଶରୀରକୁ ଯୋଗାଏ ପ୍ରଚୁର ଶକ୍ତି। ଏହା ସହ ଆଣ୍ଟିବାୟୋଟିକ୍ ମାତ୍ରା ବଢ଼ାଇଥାଏ। ଏପରିକି ତୋରାଣୀରେ ରୁହନ୍ତି ଲାକ୍ଟୋବାସିଲସ୍ ବ୍ୟାକ୍ଟେରିଆ, ଯାହା ମଧ୍ୟ ଗବେଷଣାରୁ ଜଣାପଡ଼ିଛି। ତେବେ ଏହି ଗବେଷଣା ପାଇଁ ବିଭିନ୍ନ ବ୍ୟକ୍ତିଙ୍କ ଘରୁ ନିଆଯାଇଥିଲା ପଖାଳ। ପ୍ରାୟ 20ଟି ନମୁନା ସଂଗ୍ରହ କରିଥିଲେ ଏମ୍ସ ରିସର୍ଚ୍ଚର। ଏତିକିରେ ସରିନି ପଖାଳର ଉପକାରିତା। ଆପଣ ଜାଣି ରଖିବା ଉଚିତ ଯେ ତୋରାଣୀରେ ଥିବା ଏସ୍ସିଏଫ୍ଏ ଉପାଦାନ ଓ ଲାକ୍ଟୋବାସିଲସ୍ ବ୍ୟାକ୍ଟେରିଆ ବା ଜୀବାଣୁ ଦେହ ପାଇଁ ଖୁବ୍ ଭଲ। ଏହା ଦହିରେ ମଧ୍ୟ ରହିଥାଏ, ଯାହା ପାଖରେ ରହିଥାଏ ଇମ୍ୟୁନୋ ସିଷ୍ଟମ ବଢ଼ାଇବାର ଦକ୍ଷତା, ଯାହା ଶରୀର ପାଇଁ ଉପଯୋଗୀ। ତୋରାଣୀ ପିଇବା ଦ୍ୱାରା କିଛି ସଂକ୍ରମଣ ମଧ୍ୟ ଦୂର ହୁଏ। ଫୁସଫୁସରେ ହେଉଥିବା ସାଧାରଣ ସଂକ୍ରମଣକୁ ପ୍ରତିହତ କରିଥାଏ ପଖାଳର ତୋରାଣୀ। ଏହା ସହ ସବୁଦିନ ତୋରାଣୀ ପିଇବା ଖୁବ୍ ଭଲ ବୋଲି ଏମ୍ସ ଗବେଷକ କହିଛନ୍ତି। ଆପଣ ଏହା ମଧ୍ୟ ଜାଣିଥିବେ ଯେ ଆଗକାଳରେ ଅଧିକରୁ ଅଧିକ ଲୋକ ଖାଉଥିଲେ ପଖାଳ ଭାତ। ଏପରିକି ଶ୍ରମିକ ଏବଂ କୃଷକମାନେ ଏହାକୁ ଅଧିକ ମାତ୍ରାରେ ଗ୍ରହଣ କରିଥାନ୍ତି। ତେଣୁ ସେମାନେ ସୁସ୍ଥ ଜୀବନଯାପନ କରନ୍ତି। ପୂର୍ବରୁ ପଖାଳ ଖାଇଲେ ଦେହ ଭଲ ରହେ ବୋଲି କେବଳ ଲୋକେ କହୁଥିଲେ। ଏବେ ବିଜ୍ଞାନ ମଧ୍ୟ ତାକୁ ପ୍ରମାଣିତ କରିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ପଖାଳ ଭାତ ଖାଇବାକୁ କେମିତି ଲାଗେ, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.